ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ନୟାଗଡ଼ ଖଣ୍ଡପଡ଼ା ବ୍ଲକର ବୌଦ୍ଧ ଯୋଗୀ ଯୋଗିଆଣୀ ପୀଠ। ପର୍ଯ୍ୟଟନ ମାନଚିତ୍ରରେ ଏହା ବେଶ୍ ପରିଚିତ। ଏହି ସ୍ଥାନଟି ଏଥିପାଇଁ ଆକର୍ଷଣ, ଚାରିଆଡ଼େ ଜଙ୍ଗଲ ସାଙ୍ଗକୁ ପାହାଡ଼ରୁ ଅନବରତ ବୋହିଯାଉଥିବା ଝରଣା ବେଶ୍ ପର୍ଯ୍ୟଟକଙ୍କ ମନମୁଗ୍ଧ କରେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁରା ଏହି ସ୍ଥାନ ରହିଛି ବୁଦ୍ଧଦେବଙ୍କର ମୂର୍ତ୍ତି ଓ ଯୋଗୀ ଯୋଗିଆଣୀ ଠାକୁରଙ୍କର ମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି। ତେବେ ଏହି ମୂର୍ତ୍ତି କିଏ କେବେ ପ୍ରତିଷ୍ଠା କରିଛି, ତାହା କେହି ଜାଣନ୍ତି ନାହିଁ। ଆବାହମାନ କାଳରୁ ସ୍ଥାନୀୟ ବାସିନ୍ଦାମାନେ ଏହି ଅଞ୍ଚଳର ରକ୍ଷଣାବେକ୍ଷଣ କରିଆସୁଥିବା ଜଣାପଡ଼ିଛି। ତେବେ ମଝିରେ ମଝିରେ ଏଠାରେ ସାଧୁମାନେ ଆସି ଯଜ୍ଞ କରୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ବୁଦ୍ଧ ମନ୍ଦିରର ପାଦଦେଶରେ ବହିଯାଉଥିବା ଝରଣାର କୁଳୁକୁଳୁ ନାଦ ଏହି ସ୍ଥାନକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ ବର୍ଷ ତମାମ। ବିଶେଷ କରି ଶୀତ ଦିନରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏଠାକୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କର ଆଗମନ ହୋଇଥାଏ। ଜଙ୍ଗଲ ଅଞ୍ଚଳ ହୋଇଥିବାରୁ ଏଠାରେ ବଣଭୋଜିର ମଜା ଉଠାଇଥାନ୍ତି ପର୍ଯ୍ୟଟକମାନେ। ଏହି ସ୍ଥାନକୁ ପର୍ଯ୍ୟଟନର ମାନ୍ୟତା ମିଳିଥିଲେ ମଧ୍ୟ ବିଭାଗ ପକ୍ଷରୁ ସେଭଳି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଲାଇନ୍, ପିଇବା ପାଣି, ଶୌଚାଳୟ, କଲ୍ୟାଣ ମଣ୍ଡପ ଏବଂ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦିଗରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦାବି ହୋଇଛି।
ଆଉ ଏଠିକି ଲୋକ ବି ଦେଖିବାକୁ ଆସନ୍ତି। ମନ୍ଦିର ବି ଅଛି, ଝରଣା ବି ଅଛି, ବହୁତ ସୁନ୍ଦର ଝରଣା ଅଛି, ଜାଗା ବି ବହୁତ ଭଲ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଅଛି।
ପାହାଡ଼ରୁ କେମିତି ଝରଣା ବୋହି ଆସୁଛି ଆଉ ବୌଦ୍ଧପୀଠ ନାମରେ ଇଏ ପରିଚିତ। ଆଉ ଯୋଗୀ ଯୋଗିଆଣୀ ଠାକୁରାଣୀ ମଧ୍ୟ ଆମର ଅଛନ୍ତି। ତେଣୁକରି ବହୁତ ଭଲ ହୁଅନ୍ତା ଏ ଜାଗାଟାକୁ ଯଦି ଆଉ ଟିକେ ଭଲ ରୂପରେ ସଜାସଜି ହୁଅନ୍ତା, ଦୋକାନ ବଜାର ହୁଅନ୍ତା, ଜନବସତି ଟିକେ ହେଇଯାନ୍ତା, ଗହଳି ହୁଅନ୍ତା, ଲାଇଟ୍ ଫାଇଟ୍ର ସୁବିଧା ହେଇଯାନ୍ତା, ରାସ୍ତାର ସୁବିଧା ହୁଅନ୍ତା।
ମାନ୍ୟତା ପାଇଥିଲେ ବି ଯୋଗୀ ଯୋଗିଆଣୀ ବୌଦ୍ଧପୀଠ, କିନ୍ତୁ ଏଠି ସେମିତି କିଛି କାର୍ଯ୍ୟକ୍ରମ ହେଇନାହିଁ। ପାନୀୟ ଜଳର ବହୁତ ଅଭାବ, ଯାହାକି ଝରଣା ଉପରେ ନିର୍ଭର କରାଯାଉଛି। ଇଲେକ୍ଟ୍ରି ଲାଗିଛି ସତ, କିନ୍ତୁ କୌଣସି ରାତ୍ରି ରହଣି ପାଇଁ କିଛି ବ୍ୟବସ୍ଥା ନାହିଁ।
ଛୋଟରୁ ବଡ଼ ସମସ୍ତ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଖଣ୍ଡପଡ଼ାରେ ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଆନ୍ତରିକତା ଅଭାବରୁ ଦୀର୍ଘ ଦିନ ହେଲା ଯୋଗୀ ଯୋଗିଆଣୀ ବୌଦ୍ଧ କ୍ଷେତ୍ର ଅବହେଳିତ ରହିବା ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନୟାଗଡ଼ରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।